ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି କରୋନା ଭାଇରସ ଲକଡାଉନ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ଗୋଷ୍ଠୀ ପାଇଁ 1600 କୋଟିରୁ ଅଧିକ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଛୋଟ ଏବଂ ମଧ୍ୟମ ଉଦ୍ୟୋଗ, ବୁଣାକାର, ଫୁଲ ଚାଷୀ, ଧୋବା, ବାରିକ, ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ ସୁବିଧା ଯୋଗାଇବ। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଘୋଷିତ ପଦକ୍ଷେପ ଗୁଡ଼ିକରେ ଏକ ଅଂଶ ଭାବରେ ଫୁଲ ବିକ୍ରେତାମାନେ ହେକ୍ଟର ପିଛା 25,000 ଟଙ୍କା ରିଲିଫ ପାଇବେ, ଯାହା ଫସଲ ନଷ୍ଟ ପାଇଁ ସର୍ବାଧିକ ହେକ୍ଟର ସୀମା ମଧ୍ୟରେ ସୀମିତ ରହିବ। ଧୋବା ଓ ବାରିକମାନଙ୍କ ପାଇଁ ଥରେ 5000 ଟଙ୍କା କ୍ଷତିପୂରଣ ମିଳିବ। ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରମାନେ ଥରକ ପାଇଁ 5000 ଟଙ୍କା ଥଇଥାନ ରାଶି ପାଇବେ। ନିର୍ମାଣ ଶ୍ରମିକମାନେ ପୂର୍ବରୁ ପାଇଥିବା 2000 ଟଙ୍କା ବ୍ୟତୀତ 3000 ଟଙ୍କା ପାଇବେ। କୋଭିଡ-19 କେବଳ ଚାଷୀଙ୍କୁ ପ୍ରଭାବିତ କରିନାହିଁ, ବରଂ ଉଭୟ ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ବାରିକ ଏବଂ ଧୋବା ଭଳି ସେବା ବୃତ୍ତିଗତଙ୍କୁ ମଧ୍ୟ ପ୍ରଭାବିତ କରିଛି। ଏନେଇ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ବୁଣାକାରମାନଙ୍କୁ ମଧ୍ୟ ସହାୟତା ରାଶି ଭାବରେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଜଣାପଡ଼ିଛି। ଏହା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସରକାର କରୋନା ଭାଇରସ ପାଇଁ ଘୋଷଣା କରିଛନ୍ତି। ପ୍ରବାସୀମାନଙ୍କ ପାଇଁ 10ଟି ଟ୍ରେନ୍ ବାତିଲ କରିବାର ଗୋଟିଏ ଦିନ ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସରକାର କରୋନା ଭାଇରସ ଲକଡାଉନ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ଗୋଷ୍ଠୀ ପାଇଁ 1600 କୋଟି ଟଙ୍କାର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।